ସମସ୍ୟା ମୁଖ୍ୟତଃ ଆମର ରାସ୍ତା ନାହିଁ ଏବଂ ଗାଁରେ ବିଦ୍ୟୁତ ଆଲୁଅ ନାହିଁ ଆଉ ପାଣିର ଅସୁବିଧା ଅଛି।
ହେଲେ ଏବେ ଖରା ଦିନରେ ପାଣି ତମେମାନେ ସବୁ କୋଉଠୁ ଆଣୁଛ?
ଖରାଦିନେ ଭାଗ୍ୟ ଭଲ ଝରଣା ଟିକେ ଅଛି, ଯେଉଁଟାକି ଖରାଦିନ ହେଲେ ଶୁଖି ଯାଉଛି। ଆଉ ସେଇ ଝରଣାରେ ଶୁଖିଯିବା ଫଳରେ ଆଉ ସେଥିରେ ପୋକ ମାଛି ସୃଷ୍ଟି ହେଉଛି। ଫଳରେ ଆଉ ପିଏ ଲୋକମାନଙ୍କୁ ହଇଜା, ଅନ୍ୟାନ୍ୟ ଏକ ରୋଗ ସୃଷ୍ଟି ହେଉଛି। କଲେକ୍ଟର ପର୍ଯ୍ୟନ୍ତ ଆମେ ଜଣେଇଥିଲୁ। କଲେକ୍ଟର, MLA, MP ଏବଂ ବ୍ଲକ ସ୍ତରୀୟ ବିଡ଼ିଓଙ୍କୁ ମଧ୍ୟ ଆମେ ଜଣେଇଛୁ ଦରଖାସ୍ତ ମାଧ୍ୟମରେ।
ହଁ, ସେମାନେ କିଛି କହିଲେନି କି?
କିନ୍ତୁ ଯେତେବେଳେ ଆମେ ଦରଖାସ୍ତ ଦେବୁ, ସେମାନେ ପଦକ୍ଷେପ ନେବୁ କହିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମ ଦେଶ ସ୍ୱାଧୀନ ହେଇ 71 ବର୍ଷ ହେଲାଣି, ତଥାପି ଆମ ଗାଁକୁ ଏପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ, ମୌଳିକ ସୁବିଧା ନାହିଁ।
ଏହି ଗ୍ରାମର ଗ୍ରାମବାସୀମାନେ ପାଉଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।